ଆମର ରାତିରେ ଯଦି ରୁଟି ବଞ୍ଚି ଯାଇଥାଏ, ତେଣୁ ସକାଳେ ଆମେ ଚା ସାଙ୍ଗରେ ହେଉ ବା ଗରମ କ୍ଷୀରରେ ପକାଇକି ଖାଇଥାଏ। କିନ୍ତୁ ଏବେ ସ୍ୱାସ୍ଥ୍ୟ ପାଇଁ ଏତେ ହିତକର ବୋଲି ସମସ୍ତେ କହୁଛନ୍ତି, ତେଣୁ ଆମକୁ ରୁଟି, ବାସି ରୁଟି ଜାଣି ଜାଣିକି ବଳେଇକି ରଖିବାକୁ ପଡ଼େ ଆଉ ତା'ର କିଛି ବି ଆଇଟମ୍ କରି ଆମେ ଖାଇପାରିବା। Hi everyone, welcome to my kitchen again. ତ ବାସି ରୁଟି ଦୁଇଟା ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବି। ଆମର ଯଦି ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ଏଇଟା ଦେହ ପାଇଁ ବହୁତ ଭଲ। ଗ୍ୟାଷ୍ଟ୍ରିକ୍ ପାଇଁ ହେଲା, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା, ସୁଗାରକୁ, ଏସବୁ ପାଇଁ ବାସି ରୁଟି ଖାଇବା ବହୁତ ଭଲ। ଆଉ ଯଦି ଦେଖିବେ ଆପଣମାନେ ଆଷ୍ଟ୍ରୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ, ଯଦି ଆପଣଙ୍କର ଶନି ଚାଲିଥାଏ, ତେଣୁ ବାସି ରୁଟି ଗାଈକୁ ଦେଲେ ବହୁତ ଭଲ ବୋଲି କହିଥାନ୍ତି ସବୁ ଆଷ୍ଟ୍ରୋଲୋଜର ମାନେ। ମୁଁ ପ୍ରାୟ ରୁଟିକୁ ଖାଇବାକୁ ଭଲ ପାଏ ଚା ସାଙ୍ଗରେ ଯଦି ବଳି ଯାଇଥାଏ। କିନ୍ତୁ ଆଜି ଗୋଟେ ନୂଆ ରେସିପି କରି ଆପଣମାନଙ୍କୁ ଦେଖେଇବି, କାହିଁକିନା ଯଦି ସବୁବେଳେ ଆମକୁ ରୁଟି କ୍ଷୀର ବା ରୁଟି ଚା ସାଙ୍ଗରେ ଭଲ ଲାଗେନି, ଯଦି ରୁଟି କିଛି ଆପଣଙ୍କ ପାଖରେ ବଳି ଯାଇଛି, ଆମ ଓଡ଼ିଆମାନେ ତାକୁ କେମିତି କରିଥାନ୍ତି ବା ବିଭିନ୍ନ ପ୍ରକାର ଡେଜର୍ଟ କରିକି ଆମେ ଖାଇଥାଏ। ମୁଁ ଆଜି ରୁଟିର ଗୋଟେ ଡେଜର୍ଟ କରିଛି ବା କ୍ଷୀରି, ଯାହାକୁ ବାସି ରୁଟିର କ୍ଷୀରି କୁହାଯାଏ। ତାକୁ ମୁଁ ତିନିଟା ରୁଟି ନେଇଛି, ତାକୁ ଭଲ ଭାବରେ ଛିଣ୍ଡେଇକି ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କରିଦେବି। ପୁରା ପ୍ଲେନ୍ ଗୁଣ୍ଡ କରିବାନି, ଟିକେ ଦରଦରା ଭାବରେ ଗୁଣ୍ଡ କରିକି ରଖିବା। ମୁଁ ତିନିଟା ରୁଟି ପାଇଁ ଅଧା ଲିଟର କ୍ଷୀର ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସ ଆପଣ ନେବେ, ମୁଁ ଦୁଇଟା ଗୁଜୁରାତି ନେଇଛି, ଅଞ୍ଜିର ନେଇଛି, ଯେକୌଣସି ଡ୍ରାଏ ଫ୍ରୁଟ୍ ଆପଣଙ୍କୁ ଭଲ ଲାଗିବ ନେବେ। କାଜୁ ଟିକେ ନେଇଛି, ଆଲମଣ୍ଡ ନେଇଛି, କିସମିସ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆଡ଼୍ କରିପାରିବେ, କାହିଁକିନା ହେଲ୍ଦି ବନେଇବା ପାଇଁ କିଛି ବି ସୁଇଟ୍ ଡିସ୍ ହେଲେ ଆମେ ହେଲ୍ଦି ବନେଇବା ପାଇଁ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିଥାଏ। କିନ୍ତୁ ଯଦି ଖାଲି ରୁଟି ଆମେ ଖାଉଛେ, ସେଥିରେ ଟିକେ ତାକୁ ହେଲ୍ଦି କରିବା ପାଇଁ ମୁଁ ଏଇଟା ବନେଇଛି, ଯେମିତିକି ଆପଣମାନଙ୍କର ନିଶ୍ଚୟ ଇଣ୍ଟରେଷ୍ଟ ହେବ ଯେ ବିନା ଗୁଡ଼ ଆଉ ଚିନିରେ ଆମେ କେମିତି ରୁଟିର କ୍ଷୀରି କରିପାରିବା। ଟିକେ ଆଶ୍ଚର୍ଯ୍ୟ ବି ଲାଗୁଥିବ, କିନ୍ତୁ ଦେଖିଲେ ଆପଣମାନେ ଜାଣିବେ କେତେ ସ୍ୱାଦିଷ୍ଟ ଆଉ କେତେ ସୁଆଦିଆ ବା ଦେହ ପାଇଁ କେତେ ହିତକର। ରୁଟି ଜାଣି ଜାଣି ନିଶ୍ଚୟ ଆପଣ ବଳେଇକି ଏଥର କରିବେ। ଏଥିପାଇଁ ମୁଁ ଖଜୁରୀ ନେଇଛି, ଯେହେତୁ ଗୁଡ଼ ଚିନି ଦେବିନି, ଖଜୁରୀର ପେଷ୍ଟ ଦେବି। ଆଉ ଖଜୁରୀ ଆପଣ ଯେଉଁଟା ନେବେ, ସେଇଟା ଦେଖିବେ ପୁରା ସଫ୍ଟ ହେବା ଦରକାର। ଯେମିତିକି ଆମର ଆସୁଛି ବିଭିନ୍ନ ପ୍ରକାର ଖଜୁରୀ ଆସିଥାଏ, ବହୁତ ଟାଣ ଖଜୁରୀ ନେଲେ ସେଇଟା ଟିକେ ପେଷ୍ଟ କରିକି ଦେବାକୁ ଅସୁବିଧା ହୁଏ। ସେଥିପାଇଁ ମୁଁ ଭଲ କ୍ୱାଲିଟିର ଯେଉଁଠାରେ ମଞ୍ଜି ଅଛି, ମଞ୍ଜି କାଢ଼ି ଦେଇକି, ଯଦି ଆପଣଙ୍କୁ ଲାଗିବ ଟିକେ ଜଲ୍ଦି କରିବାର ଅଛି, ତାହେଲେ ଆପଣମାନେ ପାଣିରେ ବା କ୍ଷୀରରେ ତାକୁ ବତୁରେଇ ଦେବେ। ମୁଁ ପାଣିରେ ବତୁରେଇ ଦେଇଥିଲି 5-7ଟା ଖଜୁରୀ, ତାକୁ ପାଣିରେ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ବହୁତ ଆଗରୁ ବି ବତୁରେଇ ଦେଲେ ଆହୁରି ଭଲ ଭାବରେ ପେଷ୍ଟ ହେବ। ଆଉ ଯାହା ଟିକେ କ୍ଷୀର ମିଶାଇକି ବି ଆପଣ ପେଷ୍ଟ କରିପାରିବେ। ଯାହା ଟିକେ ଲାଗିଥିଲା, ମୁଁ ସେଥିରେ କ୍ଷୀର ଦେଇକି ସେଟାକୁ ରଖିଛି କରିକି। ତାପରେ ଗୋଟେ ଚାମଚ ନେଇଛି ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ଘିଅ ଜାଗାରେ ବଟର୍ ଦେଇପାରିବେ, ଯଦି ଘିଅ ଖାଉନଥିବେ ରିଫାଇନ୍ ତେଲରେ ବି କରିପାରିବେ। ତ କରିଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିକି ରଖିଥିଲେ, ଅଞ୍ଜିର, ଆଲମଣ୍ଡ, କାଜୁ, ଏଇସବୁକୁ ଭାଜିବା। କିସମିସଟା ପରେ ଆଡ଼୍ କରିବା ସେମିତି ଭଜାରେ। ତାପରେ ଏଇଟା ଟିକେ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲା ପରେ ଆମେ ଯେଉଁ ରୁଟିଟାକୁ ଗୁଣ୍ଡ କରିକି ରଖିଥିଲେ ବା ଦରଦରା ଗୁଣ୍ଡ କରିଥିଲେ, ତାକୁ ଏଥିରେ ଫ୍ରାଏ କରିବା। କିନ୍ତୁ ରୁଟିକୁ ଭଲ ଭାବରେ ଆମେ ଫ୍ରାଏ କରିବା, ଯେମିତିକି ଆମେ ସୁଜି ଆଉ ସିମେଇ କ୍ଷୀରି କଲେ ଭଲ ଭାବରେ ଘିଅ ସାଙ୍ଗରେ ଫ୍ରାଏ କରିଥାଏ, ସେମିତି ତାକୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ରୁଟିର ଯେଉଁ ସ୍ମେଲଟା ଥାଏ ସେଇଟା ପଳେଇବ। ତାପରେ ଅଧା ଲିଟର କ୍ଷୀର ଆମେ ଆଡ଼୍ କରିବା। ଚାହିଁବେ ଯଦି ଆଉ ଟିକେ ବି କ୍ଷୀର ଆପଣ ଆଡ଼୍ କରିପାରିବେ। ଆମେ ସାଙ୍ଗେ ସାଙ୍ଗେ ଖାଇବାର ଥିଲା ବୋଲି ମୁଁ ତେଣୁ ଠିକ୍ ହେଲେ ବି ଅସୁବିଧା ନାହିଁ। ଯଦି ଠିକ୍ ହେଇଯାଇଥିବ ଆପଣଙ୍କର କ୍ଷୀରିଟା ବା ରୁଟିର କ୍ଷୀରି ଯେଉଁ କହୁଛେ, ଆପଣ ପଛରେ ଗରମ କ୍ଷୀର ବା ଆଡ଼୍ କରିପାରିବେ। ତା ସାଙ୍ଗରେ ଯଦି ଚିନି ବା ଗୁଡ଼ ଖାଇବାକୁ ଚାହିଁବେ, ଚିନି ଗୁଡ଼ ବି ଆଡ଼୍ କରିପାରିବେ। କିନ୍ତୁ ଆଜି ମୁଁ ଗୁଡ଼ ଚିନି କିଛି ଆଡ଼୍ କରିନି, ଖାଲି ରୁଟି ଆଉ କ୍ଷୀର ଏଇଟାକୁ ମିଶାଇକି ଏଇଟା ଭଲ ଭାବରେ ଫୁଟିଯିବ। ପ୍ରାୟ 5 ମିନିଟ୍ରୁ ବେଶୀ ସମୟ ଫୁଟିବା ଦରକାର ନାହିଁ। ରୁଟି ତ ଆମର ମାନେ ସେକା ହେଇଛି, ତେଣୁ ତା ଦେହରେ ବେଶୀ ଫୁଟିବାର ନାହିଁ। ଭଲ ଭାବରେ ଫୁଟି ଆସିଲା ବେଳକୁ କ୍ଷୀରଟା ଆମେ ଯେଉଁ ଖଜୁରୀ ପେଷ୍ଟ କରିକି ରଖିଥିଲେ କ୍ଷୀର ସାଙ୍ଗରେ ମିଶାଇକି, ସେଇଟାକୁ ଆଡ଼୍ କରିବା। ବହୁତ ବଢ଼ିଆ ଟେଷ୍ଟି ହୁଏ। ମିଠା ଯଦି ଦରକାର, ଆପଣ ଆଉ ଟିକେ ମିଶ୍ରି ହେଉ, ଗୁଡ଼, ଚିନି ସବୁ ଆଡ଼୍ କରିପାରିବେ। ମୁଁ ଗୋଟେ ଚାମଚ ଏଥିରେ ମିଲ୍କ ମେଡ଼୍ ଦେଇଛି। ଏଇଟା ବି ଅପସନାଲ୍, ଆପଣମାନେ ଚାହିଁଲେ ସେଇଟାକୁ ବି ସ୍କିପ୍ କରିପାରିବେ। ଖାଲି ଦେଖେଇବାକୁ ଆପଣମାନଙ୍କୁ ହିଁ ମୁଁ ଆଡ଼୍ କରିଛି। ଲୁଣ ଗୋଟେ ପିଞ୍ଚ ଦେବା, କାହିଁକିନା ଯେକୌଣସି ସୁଇଟ୍ ଡିସ୍ରେ ଟିକେ ଲୁଣ ଦେଲେ ହିଁ ତାର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ବା ମିଠା ଯଦି ପକାଉନାହାନ୍ତି, ଲୁଣ ଟିକେ ଦେଲେ ତାକୁ ମିଠା ମିଠା ଲାଗିବ। ଖଜୁରୀ ପଡ଼ିଥିବ, ଡ୍ରାଇ ଫ୍ରୁଟ୍ସର ବି ଗୋଟେ ମିଠା ଅଛି, କ୍ଷୀରର ବି ମିଠା ଅଂଶ ଗୋଟେ ଥାଏ। ସବୁ ମିଶିକି ଯେତିକି ମିଠା ହେବ, ଆମେ ଯଦି ହେଲ୍ଦି ଡେଜର୍ଟ କରୁଛେ, ଏଇଟା ଆମ ପାଇଁ ଠିକ୍ ହେବ। ତାପରେ 5 ମିନିଟ୍ ଭିତରେ ଆମର ରୁଟିର କ୍ଷୀରି ହେଇଯିବ। ସାଙ୍ଗେ ସାଙ୍ଗେ ଆପଣମାନେ ଅଫିସ୍ ବାହାରିଲା ବେଳକୁ ହେଉ ବା ସକାଳେ କିଛି ବି ଟିଫିନ୍ ନ କରିଥିଲେ ଏଇଟା କରିକି ଖାଇପାରିବେ। ନିଶ୍ଚୟ ଥରେ ଟ୍ରାଏ କରିକି ମୋତେ ଜଣାଇବେ। Stay tuned with for another video. Thank you, bye bye.